ଛଣାଛଣି ତ ସରିଲା, ସମସ୍ତେ ସବୁ ଖାଇକି ଉଠିଲେ। ଯେହେତୁ ମୋ ବାପା ଆଜି ଆସିବେ ତରକାରୀ ନେଇକି, ଆଉ ତାଙ୍କ ପାଇଁ ମୁଁ ଏବେ ରୋଷେଇ ଚାଲିଛି। ଆଉ ଇଏ ତାଙ୍କର ନେଇକି ଆସିଲେ ବାହାଲ ମାଛ, ଯେହେତୁ ମାଂସ ଆଣିବେ ବୋଲି କହୁଥିଲେ, ଆଉ ଭଲ ଦେଶୀ ଚିକେନ୍ ମିଳିଲାନି, ସେଥିପାଇଁ ମାଛଟିଏ ନେଇକି ଆସିଲେ। ଆଉ ଯେହେତୁ ମୋ ବାପା ଆସିବେ ଆଉ ସେ ଖାଇବେ, ତାଙ୍କ ପାଇଁ ଆଜି ମୁଁ ରୋଷେଇ କରିବି ବାହାଲ ମାଛ ତରକାରୀ, ମୋ ବାପା ଖାଇବେ। ଇଏ ହେଲା ମୋର ବାହାଲ ମାଛ। ଆଉ ଯେଉଁ ମାଛ ଟିକେ ଲେଟ୍ ହେଇଗଲା ମାଂସ ଅପେକ୍ଷାରେ ରହିକି, ସେଥିପାଇଁ ଲେଟ୍ରେ ଏଇ ମାଛ ମିଳିଲା। ମୋ ବାପା ଆସିଲେ। ଆଉ ଏଇଟା ହେଲା ମାନେ ଉଖୁଡ଼ା ପୁରା। ଆଉ ବେଶୀ କରି ଏଇ ଯେଉଁ ଦୁଇଟା ଟିଫିନ୍ ବାଟିରେ ଆଣିଛନ୍ତି, ମାନେ ତରକାରୀ ଆମ୍ବିଳା ଅଛି ଏଇ ଦୁଇଟା। ଏଇଟା ହେଲା କୃଷ୍ଣ ବାବାଙ୍କର ଭାରି ପ୍ରିୟ ଜିନିଷ। ତାଙ୍କ ଅଜା ଯେତେବେଳେ ଆସିଲେ, ଦେଖ କେତେ ସାରା ଏଇଟା ନେଇକି ଆସିଛନ୍ତି। ସେ ସବୁ ଏକା ସହିତ ସବୁ ଖାଇଦେବ। ଆସିକି ପହଞ୍ଚିଗଲେ। ଆଉ ମୁଁ ଅପେକ୍ଷା କରି କରି ଆମ ଘରୁ ନେଇକି ଆସିଲେ ତରକାରୀ, ମୁଁ ଖାଇବି ବୋଲି। ଆଉ ମୋ ବାପା ଲେଟ୍ କରିକି ଆସିଲେ, ଯେହେତୁ କାଲି ଗୁରୁବାର ଯାଇଥିଲା, ଉପାସ ମୁଁ ଖାଇନଥିଲି, ଆଉ ସେଥିପାଇଁ ଭୋକ ଲାଗିଲା, ମାଛ ଭଜା ପଖାଳ ଆଣିକି ଖାଇଦେଲି। ଏବେ ମୁଁ ଜଷ୍ଟ ଖାଇବା ଉଠୁଛି, ମାନେ ଖାଇବା ସରିଲା ଉପରେ ମୋ ବାପା ଆସି ପହଞ୍ଚିଲା। ଆଉ ବେଶୀ କରି ଯେଉଁ ମାନେ ତରକାରୀ ମୋ ବୋଉ ରୋଷେଇ କରିକି ଦେଇଛି, ଆଉ ମାନେ ତା'ର ବାସ୍ନା ଏତେ ସୁନ୍ଦର। ମାନେ ଆମର ପଟକା ଆମ୍ବିଳା ପୁରା ମାନେ ଝୋଳର ଟିକେ ଥିବ ଏଇ ତରକାରୀ। ଏଇଟା ଗୋଟେ ବାଟି, ଆଉ ଏଇଟା ବି, ଏଇଟା ଦୁଇଟା ଟିଫିନ୍ ବାଟିରେ ତରକାରୀ। ଆଉ ବେଶୀ କରି ଆମ ବାପା ଏଇଟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ବାପା ତ ଏଇଥର ଖାଇପାରିବେନି, ଭୁବନେଶ୍ୱରରେ ଯେହେତୁ ଅଛନ୍ତି। ଗୋଟେ ସୁନ୍ଦର ବାସ୍ନା ଦେଖ I ତରକାରୀ।
ଏଇଟା କ'ଣ?
ପଟକା ଆମ୍ବିଳା।
ଏଇଟା?
ସେଟା ବି ସେଇ ପଟକା ଆମ୍ବିଳା ସେମ୍। ଏଟା ସାତ ଘଡ଼ିର ଆଇର ସ୍ପେଶାଲ। ମିଠା କ'ଣ ପାଇଁ ଖୋଲିବା, ଥାଉ।
ନା ନା, ମିଠା ଖୋଲିବା, ଦେଖିବା କି କାଲା ଜାମୁନ କ'ଣ ଏ ଖୋଲିବା।
ଓହୋ, କଦଳୀ ଫଦଳୀ ଖାଉନି, ଥାଉ।
କଦଳୀ ତୁ ଚନ୍ଦନ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ମୋ କାଲି ସବୁ ପ୍ରିୟାଙ୍କି କହୁଛନ୍ତି, ଆଜି କାହିଁକି ନା ଅଜାକୁ ନ କହିଲୁ ଆସିବା ପାଇଁ, କାଲି କାହିଁକି କହିଲୁ? ଆମେ ତ ସ୍କୁଲ ସବୁ ଖୋଲି ଯାଇଥିବ। ସରିଲା, ବାପା ଶୋଇଛନ୍ତି, ମୁଁ ତାଙ୍କୁ ଟିକେ ତେଲ ମାରିଦେଇ ବାପାଙ୍କୁ ଟିକେ ଆସିଲି। ଆଉ ଯେହେତୁ ବାପା ପଳେଇବେ, ଆଉ ତାଙ୍କ ପାଇଁ ଟିକେ ଆମ ଛୁଆ ଅଛନ୍ତି, ଆଉ ତେଲ ପିଠା ଟିକେ ବନଉଛି, ମୋ ବାପା ଖାଇବେ। ଆଉ ତା ସହିତ ମୋ ଦିଅର ଅଛନ୍ତି ବାଲେଶ୍ୱରରେ, ତାଙ୍କ ପାଖକୁ ପଠାଯିବ ଘି ପିଠା। ଆଉ ଏବେ ଆସିଲି, ବାସନପତ୍ର ଧୋଇକି ଘି ପିଠା ଟିକେ ଛାଣିବି ଆଉ ଖାଇବା। ସେମାନେ ବାପା ପୁଣି ବନେଇ ସାରିଲେ ଚା ପିଇବେ, ପଳେଇବେ। ମୋର ଘି ପିଠା ଏବେ ମୁଁ ତିଆରି କରିବି, ତେଲ କରେଇ ତ ବସେଇଛି। ଆଉ ଯେହେତୁ ବାପା ବି ପଳେଇବେ, ଥଣ୍ଡା ପଡ଼ୁଛି ନା, ଘି ପିଠା ଟିକେ ବନେଇ ମୋ ବାପା ଟିକେ ଖାଇବେ। ମୋର ଘି ପିଠା ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ସାରା ଘି ପିଠା ମୁଁ ତିଆରି କଲି ଆଉ ବହୁତ ସୁନ୍ଦର ବି ହେଇଛି ଦେଖନ୍ତୁ। ଗରମ ତ ଅଛି, ମୁଁ ଥଣ୍ଡା ଗୋଟେ ଭାଙ୍ଗି ଦେଖାଉଛି, ସବୁ ଗରମ। ତା ଭିତରଟା କେଡ଼େ ସୁନ୍ଦର ହେଇଛି, ଗରମ ଧରି ହେଉନି। ମାନେ ଏଇଟା ଖାଇଲେ ପୁରା ଏତେ ସୁନ୍ଦର ଲାଗେ, ମୁସମୁସିଆ ଲାଗେ ଆଉ ବହୁତ ସୁନ୍ଦର ଲାଗେ। ଦେଖିବା ଘି ପିଠା କେମିତି ହେଇଛି, ଆଉ ବହୁତ ସୁନ୍ଦର ତ ହେଇଛି। ଦେଖି ଟ୍ରାଏ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ପୁରା। ଏଇ ଯେଉଁ ଗରମ ଗରମ ଟିକେ ମୁସମୁସିଆ ବହୁତ ସୁନ୍ଦର ଲାଗେ। ଆଉ ମୋତେ ଥଣ୍ଡା ହେଇଗଲେ, ବେଶୀ ଥଣ୍ଡା ହେଲେ ମୋତେ ଭଲ ଲାଗେନି, ଏଇଥିପାଇଁ ପୁରା ନରମ ହେଇଯାଏ। ମୋତେ ଏବେ ଏଇ ଯେଉଁ ଛାଣିକି ଯେଉଁ ଗରମ ଗରମ ଟିକେ ଖାଇବାର ଯେଉଁ ଟେଷ୍ଟି, ମୋତେ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗୁଛି। ଡୁଲି କିଛି ସେଟା ଲେଖୁଛି, ସେଟିଂ ଲେଖୁଛି ନା।
ଓ ଆସେ।
ହଁ।
ସାତ ଘଡ଼ି କି ସାତ ଘଡ଼ିର କ'ଣ କି? ସାତ ଘଡ଼ିର ଘାଣ୍ଟିଆ, ଶାମ୍ବ ଦଶମୀ ନା ସାତ ଘଡ଼ିର ଥିଲା। ଆଉ ବହୁତ କହିବା ତାକୁ କହିତେ ହବ ନା।